ପ୍ରଭାତ ଶ୍ରୋତା ବନ୍ଧୁ। ଆଜି ହେଉଛି ଶୁକ୍ରବାର ଦିନ, ମାର୍ଚ୍ଚ ମାସ 20 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆଗାମୀ 5 ଦିନ ଯାଏଁ ଝଡ଼ ବର୍ଷା, କୁଆପଥର ମାଡ଼। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ସହ ଝଡ଼ ପବନ ହେଉଥିବା ବେଳେ ଆଗାମୀ 5 ଦିନ ଯାଏଁ ଏପରି ସ୍ଥିତି ଜାରି ରହିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଗୁରୁବାର 10 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବାବେଳେ କଟକ ଓ ଢେଙ୍କାନାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହା ସହ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି କଳାହାଣ୍ଡି ଓ ନବରଙ୍ଗପୁରରେ 40ରୁ 50 କିମି ବେଗରେ ପବନ ସହ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଅନ୍ୟପକ୍ଷରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ 30ରୁ 40 କିମି ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 23 ତାରିଖ ଯାଏଁ ଝଡ଼ ବର୍ଷା ଲାଗି ରହିବ। ଘଡ଼ଘଡ଼ି ଓ କୁଆପଥର ପଡ଼ିବା ସମୟରେ ସତର୍କତା ଅବଲମ୍ବନ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ଏପ୍ରିଲ 16ରୁ ରାଜ୍ୟରେ ଘର ଗଣନା, ତାଲିମ ନେଲେ 76 ଜଣ ମାଷ୍ଟର ଟ୍ରେନର। ଜନଗଣନା ପୂର୍ବରୁ ଆରମ୍ଭ ପ୍ରାକ୍ ପ୍ରସ୍ତୁତି। ରାଜ୍ୟରେ ଆରମ୍ଭ ହେବାକୁ ଜନଗଣନା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଆସନ୍ତା ଏପ୍ରିଲ 16ରୁ ରାଜ୍ୟରେ ଘର ଗଣାଯିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନସ୍ଥ ଜନଗଣନା ନିର୍ଦ୍ଦେଶାଳୟ ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମିଳିତ ସମନ୍ୱୟରେ 30ଟି ଜିଲ୍ଲାର ଜନଗଣନାର ପ୍ରଥମ ପର୍ଯ୍ୟାୟରେ ଘର ଗଣନା ସହ ଗୃହ ତାଲିକା ପ୍ରସ୍ତୁତ ହେବ। ଏହି ପ୍ରକ୍ରିୟା ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ତାଲିମପ୍ରାପ୍ତ ଗଣନାକାରୀ ଓ ସୁପରଭାଇଜରମାନଙ୍କ ଦ୍ୱାରା ପରିଚାଳିତ ହେବ। ଏହା ପୂର୍ବରୁ ଏପ୍ରିଲ 1ରୁ 15 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସ୍ୱଗଣନାର ପ୍ରାବଧାନ ରହିଛି। ଏହି କାର୍ଯ୍ୟକ୍ରମରେ ଏସି ପୋର୍ଟାଲ ମାଧ୍ୟମରେ ଜନସାଧାରଣଙ୍କ ନିଜର ତଥ୍ୟ ନିଜେ ପ୍ରଦାନ କରିପାରିବେ। ଏହି ଗୃହ ଗଣନା ଏବଂ ଗୃହ ତାଲିକା ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ସକାଶେ ଓଡ଼ିଶା ସରକାରଙ୍କ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀରେ 76 ଜଣ ମାଷ୍ଟର ଟ୍ରେନର ତାଲିମ ଗ୍ରହଣ କରିଛନ୍ତି। ଏହି ତାଲିମ ପ୍ରାପ୍ତ ମାଷ୍ଟର ଟ୍ରେନରମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 1552 କ୍ଷେତ୍ର ପ୍ରଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଛନ୍ତି। ଏହି କ୍ଷେତ୍ର ପ୍ରଶିକ୍ଷକମାନେ ରାଜ୍ୟରେ 30ଟି ଜିଲ୍ଲାର 91ଟି ବିଜ୍ଞାପିତ ଅଞ୍ଚଳ ପରିଷଦ, 48ଟି ପୌରପାଳିକା, ପାଞ୍ଚଟି ମହାନଗର ନିଗମ ଓ ଦୁଇଟି ଇଣ୍ଡଷ୍ଟ୍ରିଆଲ ଟାଉନର 1,00,875 ଗଣନାକାରୀ, 1,07,282 ସୁପରଭାଇଜରମାନଙ୍କୁ ଏହି ମାସର 15 ତାରିଖରୁ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି, ଯେଉଁମାନଙ୍କ ଦ୍ୱାରା ମୋବାଇଲ ଆପ୍ ମାଧ୍ୟମରେ ଗୃହ ଗଣନା ଏବଂ ଗୃହ ତାଲିକା କାର୍ଯ୍ୟକ୍ରମ କ୍ଷେତ୍ର ପରିଦର୍ଶନ ମାଧ୍ୟମରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର ଅଛି, ସାହାରାରେ ଟଙ୍କା ଫସି ରହିଛି କି? ତୁରନ୍ତ ପଦକ୍ଷେପ ନିଅନ୍ତୁ। 45 ଦିନ ମଧ୍ୟରେ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଫେରସ୍ତ ପାଆନ୍ତୁ। ସାହାରା ଇଣ୍ଡିଆରେ ଫସି ଯାଇଥିବା ଟଙ୍କାକୁ ନେଇ ଆସିଛି ବଡ଼ ଅପଡେଟ୍। ଯେଉଁ ଜମାକାରୀଙ୍କ ଆବେଦନରେ କିଛି ତ୍ରୁଟି କିମ୍ବା ପେମେଣ୍ଟ ଫେଲ୍ ସମସ୍ୟା ଥିଲା, ସେମାନଙ୍କୁ ସରକାର ପୁଣି ଥରେ ସୁଯୋଗ ଦେଇଛନ୍ତି। ଏବେ ଜମାକାରୀ ତାଙ୍କ ତ୍ରୁଟି ସୁଧାରି ପୁଣି ଥରେ ଆବେଦନ କରିପାରିବେ, ଯାହା ପରେ ଜମାକାରୀଙ୍କୁ ତାଙ୍କ ଜମା ଅର୍ଥ 45ଟି କାର୍ଯ୍ୟ ଦିବସ ଭିତରେ ମିଳିଯିବ। ସବୁଠାରୁ ବଡ଼ କଥା ହେଲା, ଏବେ 50,000 ନୁହେଁ ବରଂ 10 ଲକ୍ଷ ପର୍ଯ୍ୟନ୍ତ ରିଫଣ୍ଡ ଦାବି କରିପାରିବେ ସାହାରା ଇଣ୍ଡିଆର ଜମାକାରୀ। ଏନେଇ ସରକାର ସିଆରସିଏସ୍ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲରେ ରିଜ୍ୟୁମ ବି ମିଶନ ପୋର୍ଟାଲ ଆରମ୍ଭ କରିଛନ୍ତି। ଯେଉଁ ଜମାକାରୀଙ୍କୁ ପୂର୍ବରୁ ମେସେଜ କିମ୍ବା ପୋର୍ଟାଲ ଜରିଆରେ ଆବେଦନରେ ତ୍ରୁଟି ନେଇ ସୂଚନା ଦିଆଯାଇଥିଲା, ସେମାନେ ଏବେ ଉକ୍ତ ତ୍ରୁଟି ସୁଧାରି ପୁଣି ଥରେ କ୍ଲେମ୍ ଜମା କରିପାରିବେ। କେତେ ଜମାକାରୀ ପାଇଲେଣି ଫେରସ୍ତ? ମଙ୍ଗଳବାର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ସଂସଦରେ କହିଛନ୍ତି ଯେ ଗତ ମାସ ପର୍ଯ୍ୟନ୍ତ ସାହାରା ଗ୍ରୁପ ଅଫ କୋଅପରେଟିଭ ସୋସାଇଟିର 40 ଲକ୍ଷରୁ ଅଧିକ ଜମାକାରୀଙ୍କୁ 8800 କୋଟି ଟଙ୍କା ଫେରସ୍ତ ଦିଆଯାଇସାରିଛି। ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ରଖି ଅମିତ ଶାହା କହିଛନ୍ତି, 2026 ଫେବୃଆରୀ ମାସ ପର୍ଯ୍ୟନ୍ତ ସିଆରସିଏସ୍ ସାହାରା ଇଣ୍ଡିଆ ପୋର୍ଟାଲରେ ଜମାକାରୀଙ୍କ ଦ୍ୱାରା 1 କୋଟି 45 କୋଟି ଆବେଦନ ଓ 4.6 କୋଟି ଦାବି କରାଯାଇଥିଲା। ପରବର୍ତ୍ତୀ ଖବର ଅଛି, ଇପିଏଫ୍ଓ ପେନସନ, ପ୍ରାଇଭେଟ କର୍ମଚାରୀଙ୍କୁ ମଧ୍ୟ ମିଳିବ ପେନସନ। ସରକାରଙ୍କ ବଡ଼ ନିଷ୍ପତ୍ତି, ଜାଣନ୍ତୁ କେତେ ମିଳିବ, କଣ ଏହି ଯୋଜନା। ପ୍ରାଇଭେଟ ସେକ୍ଟରରେ କାମ କରୁଥିବା କୋଟି କୋଟି କର୍ମଚାରୀଙ୍କ ପାଇଁ ବଡ଼ ଖବର। ଏଥର ସରକାରୀ କର୍ମଚାରୀଙ୍କ ପରି ବେସରକାରୀ କର୍ମଚାରୀଙ୍କୁ ବି ମିଳିବ ପେନସନ। ଇପିଏଫ୍ଓ ଦ୍ୱାରା ଚାଲିଥିବା ଏମ୍ପ୍ଲୟି ପେନସନ ସ୍କିମ୍ ଏବେ ବୃଦ୍ଧାବସ୍ଥାରେ ଏକ ଭରସାଯୋଗ୍ୟ ଆୟ ଉତ୍ସ ଭାବେ ଦେଖାଯାଉଛି। କର୍ମଚାରୀମାନଙ୍କ ପାଇଁ ଇପିଏସ୍ ସ୍ୱତନ୍ତ୍ର କାହିଁକି? ସରକାରୀ ଚାକିରି ପରି ଘରୋଇ।
ଘରୋଇ କ୍ଷେତ୍ର ସାଧାରଣତଃ ପେନସନ ସୁବିଧା ପ୍ରଦାନ କରେ ନାହିଁ। ଏହି ପରିପ୍ରେକ୍ଷୀରେ ଇପିଏଫ୍ଓର ଇପିଏସ୍ 95 ଜଣ ଯୋଜନା ଏକ ଆଶୀର୍ବାଦ ସଦୃଶ। ଯେତେବେଳେ ଜଣେ କର୍ମଚାରୀ ତାଙ୍କ ଚାକିରି କାଳ ମଧ୍ୟରେ ତାଙ୍କ ପିଏଫ୍ ଆକାଉଣ୍ଟର ଯୋଗଦାନ କରନ୍ତି, ସେତେବେଳେ ସେହି ଅବଦାନର ଏକ ନିର୍ଦ୍ଦିଷ୍ଟ ଅଂଶ ପେନସନ ପାଣ୍ଠିକୁ ପଠାଯାଏ। ଅବସର ପରେ ମାସିକ ଆୟର ଏକ ଉତ୍ସ। ଏହି ସଂଗ୍ରହିତ ପାଣ୍ଠି କର୍ମଚାରୀଙ୍କ ଅବସର ପରେ ମାସିକ ଆୟର ଏକ ଉତ୍ସ ଭାବରେ କାର୍ଯ୍ୟ କରେ। ତଥାପି ଅନେକ କର୍ମଚାରୀ ଏହି ଟଙ୍କା କେବେ ପାଇବା ଆରମ୍ଭ କରିବେ ଏବଂ ସେମାନଙ୍କର ପେନସନ ପରିମାଣ କିପରି ଗଣନା କରାଯିବ, ସେ ବିଷୟରେ ଦ୍ୱନ୍ଦ୍ୱରେ ରହିଛନ୍ତି। ଇପିଏସ୍ ର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି କର୍ମଚାରୀଙ୍କ ବୃଦ୍ଧାବସ୍ଥାରେ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା। ପେନସନ ଯୋଗ୍ୟତା ପାଇଁ ଦୁଇଟି ବାଧ୍ୟତାମୂଳକ ସର୍ତ୍ତ। ଇପିଏସ୍ ଅଧୀନରେ ମାସିକ ପେନସନ ଲାଭ ପାଇବା ପାଇଁ ଦୁଇଟି ପ୍ରାଥମିକ ସର୍ତ୍ତ ପୂରଣ କରିବା ଆଇନଗତ ଭାବରେ ବାଧ୍ୟତାମୂଳକ। ପରବର୍ତ୍ତୀ ଖବର ରହିଛି, ରେଳ କର୍ମଚାରୀଙ୍କୁ ବଡ଼ ଉପହାର। 50% ଡିଏ ପରେ ଏବେ 25% କେଏମଏ ଭତ୍ତା ବୃଦ୍ଧି। ଜାଣନ୍ତୁ କେତେ ବଢିଲା ଦରମା। ଏହି ବର୍ଷ ଲକ୍ଷ ଲକ୍ଷ ଭାରତୀୟ ରେଳବାଇର କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛି। ମହଙ୍ଗା ଭତ୍ତାରେ 50% ବୃଦ୍ଧି ପରେ ରେଳ ମନ୍ତ୍ରାଳୟ ଏବେ ରନିଂ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କିଲୋମିଟର ଭତ୍ତାରେ 25% ବୃଦ୍ଧିକୁ ଅନୁମୋଦନ କରିଛି। ଅଲ୍ ଇଣ୍ଡିଆ ରେଲୱେ ମ୍ୟାନ୍ ଫେଡେରେସନର ସାଧାରଣ ସମ୍ପାଦକ ଶିବ ଗୋପାଳ ମିଶ୍ର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମଧ୍ୟରେ ଏକ ସକାରାତ୍ମକ ବୈଠକ ପରେ ଏହି ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଏବେ ସରକାରୀ ନିର୍ଦ୍ଦେଶକୁ ଅପେକ୍ଷା। ରିପୋର୍ଟ ଅନୁଯାୟୀ, ରେଳ ମନ୍ତ୍ରାଳୟ ଏହି ବୃଦ୍ଧିକୁ ନୀତିଗତ ଅନୁମୋଦନ ଦେଇଛି ଏବଂ ଆଶା କରାଯାଇଛି ଯେ ରେଳ ବୋର୍ଡ ଆଜି ବିଳମ୍ବିତ ସନ୍ଧ୍ୟାରେ କିମ୍ବା ଆସନ୍ତାକାଲି ଏକ ସରକାରୀ ସର୍କୁଲାର ଜାରି କରିବ। ରେଳବାଇ ନିୟମ ଅନୁଯାୟୀ ଏହି ପଦକ୍ଷେପ ନିଆଯାଇଛି, ଯାହା ଡିଏ ଏକ ନିର୍ଦ୍ଦିଷ୍ଟ ସୀମା ଅତିକ୍ରମ କଲେ ଅନ୍ୟାନ୍ୟ ଭତ୍ତାଗୁଡ଼ିକରେ ସ୍ୱୟଂଚାଳିତ ସଂଶୋଧନର ବ୍ୟବସ୍ଥା କରେ। କର୍ମଚାରୀଙ୍କ ଦୀର୍ଘ ସଂଘର୍ଷ ଏବଂ ସଂଗଠନର ସକ୍ରିୟତା ପରେ ସରକାର ଶେଷରେ ଏହି ନ୍ୟାୟସଙ୍ଗତ ଦାବିକୁ ଗ୍ରହଣ କରିଛନ୍ତି। କିଏ କେତେ ଲାଭ ପାଇବ? ଏହି 25% ବୃଦ୍ଧି ଲୋକୋ ପାଇଲଟ ଏବଂ ଗାର୍ଡଙ୍କ ମାସିକ ଆୟରେ ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ଆଣିବ। ନିମ୍ନରେ ଥିବା ଚାର୍ଟରେ ଏବେ ପ୍ରତି 100 କିଲୋମିଟରରେ ସେମାନଙ୍କୁ କେତେ ଦରମା ଦିଆଯିବ, ତାହା ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଅଷ୍ଟମ ବେତନ କମିଶନ ଉପରେ ବଡ଼ ଖବର। ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢିଲା ଡେଡଲାଇନ, ସରକାରୀ କର୍ମଚାରୀଙ୍କ ପାଇଁ ଏହାର ଅର୍ଥ କଣ? ଅଷ୍ଟମ ବେତନ କମିଶନର ଶେଷ ତାରିଖକୁ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ମହାନ ସୁଯୋଗ ପ୍ରଦାନ କରେ। ଏହି ବ୍ୟବସ୍ଥା ଅନୁଯାୟୀ ସରକାରୀ କର୍ମଚାରୀ, ପେନସନଭୋଗୀ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ପକ୍ଷ ସେମାନଙ୍କର ମତାମତ ଉପସ୍ଥାପନ କରିବା ପାଇଁ ଅତିରିକ୍ତ ସମୟ ପାଇବେ। କର୍ମଚାରୀ ସଂଗଠନଗୁଡ଼ିକର ଅନୁରୋଧ କ୍ରମେ ଏହି ସମୟ ବୃଦ୍ଧି କରାଯାଇଥିଲା, ଯେଉଁମାନେ ଉପଯୁକ୍ତ ବିଚାର ବିମର୍ଶ ପରେ ସେମାନଙ୍କର ମତାମତ ପ୍ରଦାନ କରିବା ପାଇଁ ଅତିରିକ୍ତ ସମୟ ମାଗିଥିଲେ। ମୂଳ ସମୟ ସୀମା ମାର୍ଚ୍ଚ 16 ତାରିଖ ଥିଲା। ଏହି ସମୟ ବୃଦ୍ଧି ପରେ ସମ୍ପୃକ୍ତ ଅଂଶୀଦାରମାନେ ଏବେ ସଂଶୋଧିତ ସମୟସୀମା ସୁଦ୍ଧା 18 ସୂତ୍ରୀ ପ୍ରଶ୍ନାବଳୀର ଉତ୍ତର ଦାଖଲ କରିପାରିବେ। ପୂର୍ବରୁ କମିଶନର ଏହାର ସରକାରୀ ୱେବସାଇଟରେ ଅଷ୍ଟମ ବେତନ କମିଶନ ପ୍ରଶ୍ନାବଳୀ ଶୀର୍ଷକ ପ୍ରଶ୍ନାବଳୀ ପ୍ରକାଶ କରିଥିଲେ, ଯାହା ସିଧାସଳଖ କର୍ମଚାରୀ, ପେନସନଭୋଗୀ, ୟୁନିୟନ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ପକ୍ଷଙ୍କଠାରୁ ପରାମର୍ଶ ଲୋଡ଼ିଥିଲେ। ଆପଣ ଏହି ବିଷୟଗୁଡ଼ିକ ଉପରେ ପରାମର୍ଶ ଦେଇପାରିବେ। ଏହା ଉଲ୍ଲେଖନୀୟ ଯେ ଅଷ୍ଟମ ବେତନ କମିଶନ ସହ ଜଡ଼ିତ ପ୍ରଶ୍ନାବଳୀରେ ମୋଟ 18ଟି ପ୍ରଶ୍ନ ରହିଛି, ଯାହା ମୁଖ୍ୟତଃ ଫିଟମେଣ୍ଟ ଫ୍ୟାକ୍ଟର, ସର୍ବନିମ୍ନ ଦରମା, ମହଙ୍ଗା ଭତ୍ତା, ପେନସନ ଏବଂ ଗ୍ରାଚୁଇଟି ଯୋଜନା ଏବଂ କାର୍ଯ୍ୟଦକ୍ଷତା ସଂଲଗ୍ନ ଦରମା ଉପରେ ଧ୍ୟାନ ଦେଇଥାଏ। ପରବର୍ତ୍ତୀ ଖବର ରହିଛି, ମଜବୁତ ହେଲା ବିଜେପି ସଂଗଠନ, ଯୁବ ମହିଳା ମୋର୍ଚ୍ଚାର ନୂଆ ଟିମ୍ ଗଠନ, 26 ଜିଲ୍ଲା ପାଇଁ ନୂଆ ସଭାପତି, 19 ସେଲ୍ ଦାୟିତ୍ୱରେ ସଂଯୋଜକ। ରାଜ୍ୟସଭା ନିର୍ବାଚନରେ ଭଲ ପ୍ରଦର୍ଶନ ପରେ ବିଜେପି ସଂଗଠନକୁ ବଳୁଆ ପାଇଁ କସରତ ଆରମ୍ଭ କରିଛି। ଦଳର ଏକାଧିକ ଛାମୁଆ ସଂଗଠନର ନବକଳେବର ହୋଇଛି। ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ପକ୍ଷରୁ ସମ୍ପୂର୍ଣ୍ଣ ନୂଆ ଟିମ୍ ଗଢ଼ାଯାଇଛି। ଆସନ୍ତା ପଞ୍ଚାୟତ ନିର୍ବାଚନ ମଣ୍ଡଳୀକୁ ଆଖିରେ ରଖି ଦଳ ଏବେ ଠାରୁ ତୃଣମୂଳ ସ୍ତରରେ ପ୍ରସ୍ତୁତି ଆରମ୍ଭ ପାଇଁ ରଣନୀତି କରିଛି। ଯୁବ ମୋର୍ଚ୍ଚା ପକ୍ଷରୁ ରାଜ୍ୟ ପଦାଧିକାର, ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ମିଡିଆ ସଂଯୋଜକ, IT ସଂଯୋଜକ, ସାମାଜିକ ଗଣମାଧ୍ୟମ ସଂଯୋଜକ ଏବଂ ସାମାଜିକ ଗଣମାଧ୍ୟମ ସହ ସଂଯୋଜକ ନାମ ତାଲିକା ଘୋଷଣା ହୋଇଛି। ସାତ ଉପସଭାପତି, ତିନି ସାଧାରଣ ସମ୍ପାଦକ, ଆଠ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ, ଜଣେ ସହ କୋଷାଧ୍ୟକ୍ଷ, ଜଣେ କାର୍ଯ୍ୟାଳୟ ସମ୍ପାଦକ, ଜଣେ ସେଲ୍ ଇନଚାର୍ଜ, ତିନି ଜଣ ମିଡିଆ ସଂଯୋଜକ, ଦୁଇଟି IT ସଂଯୋଜକ, ଜଣେ ସାମାଜିକ ଗଣମାଧ୍ୟମ ସଂଯୋଜକ ଏବଂ ଚାରି ଜଣ ସାମାଜିକ ଗଣମାଧ୍ୟମ ସହ ସଂଯୋଜକର ନାଁ ଘୋଷଣା ହୋଇଛି। 19 ବିଭିନ୍ନ ବିଭାଗ ଦାୟିତ୍ୱରେ ଭିନ୍ନ ଭିନ୍ନ ରାଜ୍ୟ ସଂଯୋଜକକୁ ଦାୟିତ୍ୱ ଦିଆଯାଇଛି। 23 ଜଣ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ 20 ଜଣ ସ୍ୱତନ୍ତ୍ର ନିୟମିତ ସଦସ୍ୟ ନିଯୁକ୍ତି ହୋଇଛନ୍ତି। 26 ଜିଲ୍ଲା ପାଇଁ ନୂଆ ସଭାପତି ନିଯୁକ୍ତି କରାଯାଇଛି। ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ନୂଆ ଟିମ୍ କାମ କରିବ।
ପରବର୍ତ୍ତୀ ଖବର ଅଛି, ଗାଁ ଲୋକଙ୍କ ପାଇଁ ରୋଜଗାର। 1960 ଦଶକକୁ ଆମ ଦେଶରେ ଗାଁ ଲୋକଙ୍କୁ କାମ ମାଧ୍ୟମରେ ରୋଜଗାର ଦେବା ପାଇଁ ଭିନ୍ନ ଭିନ୍ନ ନାମରେ ଯୋଜନା ମାନ କାର୍ଯ୍ୟକାରୀ କରାଯାଇଛି। ଯେଉଁ ଲୋକଙ୍କର କାମ ଓ ରୋଜଗାର ଦରକାର, ସେମାନଙ୍କ ମଧ୍ୟରୁ ଅଧିକାଂଶ ଭୂମିହୀନ କୃଷି ଶ୍ରମିକ ବା ଅତି କ୍ଷୁଦ୍ର ଓ ନାମମାତ୍ର କୃଷକ ଶ୍ରେଣୀର। ଏମାନେ ସାଧାରଣତଃ ରୋଜଗାର ପାଇଁ କୃଷି କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବର୍ଷ ତମାମ କୃଷି କ୍ଷେତ୍ରରେ ନାମ କମ ନଥାଏ, କୃଷି କ୍ଷେତ୍ରରେ କାମ ନଥାଏ। ଏହାଛଡ଼ା ଧୋଇ ମରୁଡ଼ି ହେଲେ କୃଷି କାର୍ଯ୍ୟ ବ୍ୟାହତ ହୁଏ ଏବଂ ସେଥିରେ ଶ୍ରମ ବିନିଯୋଗ ମଧ୍ୟ କମିଯାଏ। ଏହି କାରଣରୁ ଶ୍ରମିକମାନଙ୍କୁ ବର୍ଷ ତମାମ ରୋଜଗାର ମିଳିବା ସମ୍ଭବ ହୁଏ ନାହିଁ। କେତେକଙ୍କ ପାଇଁ ଦୁଇ ଓଳି ଖାଦ୍ୟ ସଂସ୍ଥାନ ମଧ୍ୟ କଷ୍ଟକର ହୋଇପଡ଼େ। 1960 ଦଶକରେ ପ୍ରଥମ ଥର ପାଇଁ ଶ୍ରମଭିତ୍ତିକ ନିଯୁକ୍ତି ଯୋଜନା କାର୍ଯ୍ୟକାରୀ ହୋଇଥିଲା। ବେଳେବେଳେ ଅର୍ଥ ବ୍ୟତୀତ ଖାଦ୍ୟ ଶସ୍ୟ ମଧ୍ୟ ମଜୁରୀ ଭାବରେ ଦିଆଯାଉଥିଲା। 1980 ଦଶକରେ ଗାଁରେ ନିଯୁକ୍ତି ସୃଷ୍ଟି କରିବା ପାଇଁ ଦୁଇ ପ୍ରକାର ଯୋଜନା ଭାରତ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଲା: ଆତ୍ମନିଯୁକ୍ତି ଯୋଜନା ଓ ଶ୍ରମଭିତ୍ତିକ ମଜୁରୀ ଯୋଜନା। ଏହି ଦୁଇ ପ୍ରକାର ଯୋଜନା ବିଭିନ୍ନ ନାମରେ ଓ ରୂପରେ ଏହି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇ ଆସୁଛି। କାର୍ଯ୍ୟକ୍ରମ ଗୁଡ଼ିକର ରୂପରେଖ ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ, କିନ୍ତୁ କାର୍ଯ୍ୟକାରୀ ହୋଇଥାଏ ରାଜ୍ୟ ସରକାରଙ୍କ ମାଧ୍ୟମରେ। 100 ଟଙ୍କାରୁ କେତେ ଟଙ୍କା କେନ୍ଦ୍ର ସରକାର ଦେବେ ଓ କେତେ ରାଜ୍ୟ ସରକାର ଦେବେ, ତାହା ଯୋଜନାରେ ନିର୍ଦ୍ଦିଷ୍ଟ କରାଯାଇଥାଏ। ପରବର୍ତ୍ତୀ ଖବର ଅଛି, ସିପିଇଟି ପରୀକ୍ଷା ଆବେଦନ ପାଇଁ ସମୟସୀମା ବୃଦ୍ଧି। ମାର୍ଚ୍ଚ 22 ଯାଏଁ କରିପାରିବେ ଆବେଦନ। କମନ ପିଜି ଏଣ୍ଟ୍ରାନ୍ସ ବା ସିପିଇଟି ଟେଷ୍ଟ ପରୀକ୍ଷା ପାଇଁ ଆବେଦନ କରିବାର ସମୟସୀମା ବୃଦ୍ଧି। ଆବେଦନର ସମୟସୀମାକୁ ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସିପିଇଟି ପରୀକ୍ଷା ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ ମାର୍ଚ୍ଚ 22 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ ନିଜର ଫର୍ମ ପୂରଣ କରିପାରିବେ। ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ସମୟସୀମା ଅନୁସାରେ ସିପିଇଟି ପରୀକ୍ଷା ଆବେଦନ ପାଇଁ ମାର୍ଚ୍ଚ 18 ତାରିଖ ଶେଷ ତାରିଖ ରହିଥିଲା। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ବୃହତ୍ତର ସ୍ୱାର୍ଥ ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆବେଦନର ସମୟସୀମାକୁ ବୃଦ୍ଧି କରିବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ ଯେ 2026ରୁ 27 ଶିକ୍ଷାବର୍ଷରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବାକୁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନଙ୍କୁ କମନ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ବା ସିପିଇଟି ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ପଡ଼ିବ। ସିପିଇଟି ପ୍ରବେଶିକା ପରୀକ୍ଷାରେ ରଖିଥିବା ମାର୍କ ଆଧାରରେ ହିଁ ଛାତ୍ରଛାତ୍ରୀମାନଙ୍କୁ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଚୟନ କରାଯିବ। ଏଥିସହ ଜୁଲାଇ 10, 2026 ତାରିଖ ସୁଦ୍ଧା ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ସ୍ନାତକୋତ୍ତର ପାଠ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ସଠିକ୍ ସମୟରେ ସ୍ନାତକୋତ୍ତର ପାଠ୍ୟକ୍ରମର ପାଠପଢ଼ା ସମାପ୍ତ ହେବା ସହ ସଠିକ୍ ସମୟରେ ପରୀକ୍ଷା କରାଯାଇ ଫଳାଫଳ ମଧ୍ୟ ଘୋଷଣା କରାଯାଇପାରିବ, ଯାହାଦ୍ୱାରା ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର ଅଛି, ଏସ୍ଓପି ପାଳନ ନ କଲେ ଦରମା ବନ୍ଦ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ ପରାମର୍ଶଦାତାଙ୍କ ଛଟେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥ ବିଭାଗ ପକ୍ଷରୁ ଫେବୃଆରୀ 17ରେ ଏନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିବା ବେଳେ ବୁଧବାର ଏସ୍ଓପି ଜାରି ହୋଇଛି। ଯଦି ସମ୍ପୃକ୍ତ ବିଭାଗ ପରାମର୍ଶଦାତାଙ୍କ ନିଯୁକ୍ତି ବେଳେ ଏହି ଏସ୍ଓପି ପାଳନ ନ କରେ, ତେବେ 2026 ଏପ୍ରିଲ 1ରୁ ସେମାନଙ୍କ ଦରମା ବନ୍ଦ କରି ଦିଆଯିବ ବୋଲି ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ର ଅବଗତ କରାଇଛନ୍ତି। ପ୍ରମୁଖ ସଚିବ ମିଶ୍ର ବୁଧବାର ସବୁ ବିଭାଗର ସଚିବଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି ଯେ ଅର୍ଥ ବିଭାଗ ପକ୍ଷରୁ 2025 ମାର୍ଚ୍ଚ 31ରେ ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। ତଦନୁଯାୟୀ ସମ୍ପୃକ୍ତ ବିଭାଗ ଗୁଡ଼ିକର ପରାମର୍ଶଦାତାଙ୍କ ନିଯୁକ୍ତି ପାଇଁ ଅର୍ଥ ବିଭାଗ ଠାରୁ ଅନୁମତି ନେବାକୁ ହେବ। ବିଭାଗ ପକ୍ଷରୁ ତୁରନ୍ତ କାର୍ଯ୍ୟରତ ପରାମର୍ଶଦାତା, ପିଏମ୍ୟୁ ସେଲ୍ ଏବଂ ଟିଏସ୍ୟୁ ସେଲ୍ର ଆବଶ୍ୟକତା ରହିଛି କି ନାହିଁ, ତାହା ଉପରେ ସ୍ପଷ୍ଟ ଭାବେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିକୁ ଅବଗତ କରାଇବାକୁ ପଡ଼ିବ। ତେବେ ଏହି ସମସ୍ତ ପ୍ରକ୍ରିୟା 2026 ମାର୍ଚ୍ଚ ସୁଦ୍ଧା ଶେଷ ହେବା ଆବଶ୍ୟକ। ପରବର୍ତ୍ତୀ ଖବର ଅଛି, ବିଧାନସଭା ପ୍ରଶ୍ନାବଳୀ ଆରମ୍ଭରୁ ହିଁ ବିରୋଧୀଙ୍କ ହୋହାଲ୍ଲା। ଚାଲିଛି ବିଧାନସଭା ବଜେଟ ଅଧିବେଶନ ଓ ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହିଁ ବିରୋଧୀଙ୍କ ହୋହାଲ୍ଲା। ଆୟୁଷ୍ମାନ ପ୍ରସଙ୍ଗ ଉଠାଇ ନାରାବାଜି କଲେ ବିରୋଧୀ। ଗୃହରେ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଇସ୍ତଫା ଦାବି କଲେ ବିରୋଧୀ। ଗୃହର ମଧ୍ୟଭାଗରେ ଚାଲିଛି ହୋହାଲ୍ଲା। ଗତକାଲି ଭଳି ଆଜି ମଧ୍ୟ ଗୃହରେ ଅଚଳାବସ୍ଥା ଦେଖାଦେଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହକୁ ଅଚଳ କରୁଛନ୍ତି ବିରୋଧୀ। 11.30 ଯାଏଁ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ସେପଟେ ଦରମା ବୃଦ୍ଧି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ରାସ୍ତାରେ ଶୋଇଛି। 3 ମାସ ହେଲା ଦରମା ମିଳିନି। ତୁରନ୍ତ ଦରମା ପ୍ରଦାନ ଦାବି କରୁଛି ସଂଘ। ସମାନ କାମକୁ ସମାନ ଦରମା ଦେବାକୁ ଦାବି କରିଛି। ଦରମା ବୃଦ୍ଧି ସହିତ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି, ଛଟେଇ ହୋଇଥିବା ପାଚିକାମାନଙ୍କୁ ପୁନଃ ନିଯୁକ୍ତି, ପ୍ରତି ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ, ପୂର୍ବ ସରକାରଙ୍କର ଘୋଷଣା ଅନୁସାରେ ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ସହିତ ବିଭିନ୍ନ ଦାବି ନେଇ ରାଜରାସ୍ତାରେ ଶହ ଶହ ପାଚିକା ବସିଛନ୍ତି। ପରବର୍ତ୍ତୀ ଖବର ଅଛି, ଖଣ୍ଡଗିରିରେ ପାର୍କିଂ ପାଲଟିଛି କାଳ। ଅଧା କିମି ପାଇଁ ଅଧଘଣ୍ଟା ବେଆଇନ ବସ୍ ପାର୍କିଂରେ କଲବଲ ପର୍ଯ୍ୟଟକ। ରାସ୍ତାର ଅଧାକୁ ମାଡ଼ି ବସୁଛନ୍ତି ଯାତ୍ରୀବାହୀ ବସ୍। ସକାଳୁ ରାତି ଅଧ ଯାଏଁ ସେଗୁଡ଼ିକ ବେଆଇନ ପାର୍କିଂ କରୁଛନ୍ତି। କାର, ବାଇକ୍, ଟ୍ରକ୍ ଯିବାକୁ ବାଟ ଅଣ୍ଟୁନି। କେବଳ ପଥଚାରୀ ନୁହେଁ, ପର୍ଯ୍ୟଟକମାନେ ଯେତେ ଚିଲାଇଲେ ବି ଶୁଣିବାକୁ ନାହାନ୍ତି କେହି। ସଞ୍ଜ ନଇଲେ ସ୍ଥିତି ଆହୁରି ସାଂଘାତିକ ହୋଇଯାଉଛି। ଅନ୍ଧାରିଆ ରାସ୍ତା ଯୋଗୁଁ ଦୁର୍ଘଟଣାର ଆଶଙ୍କା ବଢୁଛି। ସୁନସାନ ରାସ୍ତାରେ ଅସୁରକ୍ଷିତ ମଣୁଛନ୍ତି ପର୍ଯ୍ୟଟକ। ଏହା ହେଉଛି ଖଣ୍ଡଗିରି ମୁଣ୍ଡିଆ ପଛପାର ଜୟଦେବ ବାଟିକା ଛକରୁ ଏନ୍ଏଚ୍ କୁ ଲମ୍ବିଥିବା ରାସ୍ତାରେ ବିକଳ ଚିତ୍ର। ଖଣ୍ଡଗିରି ଉଦୟଗିରିରୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ଯାତ୍ରାବାହୀ ବସ୍ ରଖିବା ପାଇଁ ଖଣ୍ଡଗିରି ମୁଣ୍ଡିଆ ପଛରେ ବିରାଟ ପଡ଼ିଆ ରହିଛି। ଦିନ ବେଳା ଏହି ପାର୍କିଂ ସ୍ଥଳରେ ଅଣ ଓଡ଼ିଆ ପର୍ଯ୍ୟଟକଙ୍କ ବସ୍ ଖୁନ୍ଦି ହୋଇଯାଇଛି। ପ୍ରାୟ ସବୁ ବସ୍ ହେଉଛି ବାହାର ରାଜ୍ୟର। 2022 ମସିହାରୁ ଖଣ୍ଡଗିରି ଉଦୟଗିରି ମଝି ରାସ୍ତାରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ତେଣୁ ବସ୍ ଗୁଡ଼ିକ ଖଣ୍ଡଗିରି ଫ୍ଲାଏ ଓଭର ପାର କରିବା ପରେ ଏନ୍ଏଚ୍ 16ରୁ ଖଣ୍ଡଗିରି ମୁଣ୍ଡିଆ ପଛ ପାର୍ଶ୍ୱ ରାସ୍ତା ଦେଇ ଉକ୍ତ ପାର୍କିଂ ସ୍ଥଳକୁ ଯାଉଛି। କିନ୍ତୁ ଏନ୍ଏଚ୍ ରୁ ଜୟଦେବ ବାଟିକା ଛକକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଯିବା ବେଳେ ସମସ୍ତେ ଅକଳରେ ପଡୁଛନ୍ତି। ଦୀର୍ଘ ଦିନ ହେବ ଏହି ଅଧ କିମିର ରାସ୍ତା ଅଘୋଷିତ ପାର୍କିଂ ସ୍ଥଳ ପାଲଟି ଯାଇଛି। ରାସ୍ତା କଡ଼ରେ ମାଳମାଳ ବସ୍ ରଖାଯାଇଥିବାରୁ ପର୍ଯ୍ୟଟକଙ୍କ ବସ୍କୁ ବାଟ ମିଳୁନି। ପରବର୍ତ୍ତୀ ଖବର ହେଇଛି, ଫାସ୍ଟ୍ୟାଗର ନୂଆ ନିୟମ ଲାଗୁ। ଏଥର ଟୋଲ ଟ୍ୟାକ୍ସ ନ ଦେଲେ ଗଣିବ ଦୁଇଗୁଣ ଜରିମାନା। ଫାସ୍ଟ୍ୟାଗ ନିୟମରେ ହେଲା ବଡ଼ ପରିବର୍ତ୍ତନ। କେନ୍ଦ୍ର ସରକାର ଫାସ୍ଟ୍ୟାଗ ଉପରେ ଏକ କଠୋର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦେଶରେ ହାଇୱେ ଓ ଏକ୍ସପ୍ରେସୱେରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏବେ ନୂଆ ନିୟମ ଲାଗୁ ହୋଇଛି। କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ଫାସ୍ଟ୍ୟାଗ ମାଧ୍ୟମରେ ଟୋଲ ଟ୍ୟାକ୍ସ ପେମେଣ୍ଟ ସଫଳତାର ସହ ପ୍ରକ୍ରିୟାକରଣ ନ ହୁଏ ଏବଂ ଯାନବାହନ ଚାଳକ ଟୋଲ ବ୍ୟାରିୟରକୁ ଅତିକ୍ରମ କରି ଆଗକୁ ବଢନ୍ତି, ତେବେ ସେମାନଙ୍କୁ 72 ଘଣ୍ଟା ମଧ୍ୟରେ ବକେୟା ଟୋଲ ରାଶି ପରିଶୋଧ କରିବାକୁ ପଡ଼ିବ। ଯଦି ଏହି 72 ଘଣ୍ଟା ମଧ୍ୟରେ ପେମେଣ୍ଟ କରା ନଯାଏ, ତେବେ ଡ୍ରାଇଭରକୁ ମୂଳ ଟୋଲ ପରିମାଣର ଦୁଇଗୁଣା ଦେବାକୁ ପଡ଼ିବ, ଯାହାକୁ ଜରିମାନା ଭାବରେ ବିବେଚନା କରାଯିବ। ଏହି ନୂତନ ଫାସ୍ଟ୍ୟାଗ ପେମେଣ୍ଟ ନିୟମ କାହିଁକି ପ୍ରଚଳନ କରାଯାଇଥିଲା? ଜାତୀୟ ରାଜପଥ ଫି ନିୟମରେ ସଂଶୋଧନର ଏକ ଅଂଶ ଭାବରେ କେନ୍ଦ୍ର ସରକାର ଏହି ପଦକ୍ଷେପ କାର୍ଯ୍ୟକାରୀ କରିଛନ୍ତି। କୌଣସି ଡ୍ରାଇଭର ଯେପରି ଟୋଲ ଟିକସ ପେମେଣ୍ଟ ବ୍ୟବସ୍ଥାକୁ ବାଇପାସ୍ କରିପାରିବେ ନାହିଁ, ତାହା ନିଶ୍ଚିତ କରିବା ପାଇଁ ଫାସ୍ଟ୍ୟାଗ ମାଧ୍ୟମରେ ଟୋଲ ଟିକସ ଦେୟ ସମ୍ବନ୍ଧୀୟ ନିୟମାବଳୀକୁ କଡ଼ାକଡ଼ି କରାଯାଇଛି। ଏହା ବ୍ୟତୀତ ଡିଜିଟାଲ ଟୋଲ ଆଦାୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ଟୋଲ ଟିକସ ନିୟମାବଳୀର କଡ଼ା ଅନୁପାଳନ ସୁନିଶ୍ଚିତ କରିବା ଏହାର ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର ହେଇଛି, ଏସ୍ସିବି ପିଛା ଛାଡୁନି ନିଆଁ, ଅଳ୍ପକେ ବର୍ତ୍ତିଲେ ରୋଗୀ, ନନ୍ ଟ୍ରମା କାଜୁଆଲିଟିରେ ଆତଙ୍କ। କଟକ ବଡ଼ ମେଡିକାଲର ପିଛା ଛାଡୁନି ଅଗ୍ନିକାଣ୍ଡ ଅଘଟଣ। ରବିବାର ବିଳମ୍ବିତ ରାତିରେ ଟ୍ରମା ଆଇସିୟୁରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଚିକିତ୍ସାଧୀନ 13 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଏବେ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସୋମବାର ମଧ୍ୟାହ୍ନରେ ବି ଏସ୍ସିବି ସୁପର ସ୍ପେଶାଲିଟି ଆଉଟଡୋରରେ ପୁଣି ଏକ ଛୋଟ ଅଗ୍ନିକାଣ୍ଡ ଘଟିଥିଲା। ଅବଶ୍ୟ ବେଶୀ କିଛି କ୍ଷୟକ୍ଷତି ହୋଇନଥିଲା। ଏହି ଘଟଣାକୁ 2 ଦିନ ବିତିଥିବା ବେଳେ ଆଜି ତୃତୀୟ ଅଗ୍ନିକାଣ୍ଡ ଘଟିଛି। ନନ୍ ଟ୍ରମା କାଜୁଆଲିଟିରେ ଥିବା ଏକ ବିଦ୍ୟୁତ ପ୍ୟାନେଲ ବୋର୍ଡରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଯାଇଥିଲା। ଖବର ପାଇ ତୁରନ୍ତ ଏସ୍ସିବି ଅଗ୍ନିଶମ କେନ୍ଦ୍ର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୌଭାଗ୍ୟବଶତଃ ଏଥିରେ ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ। ଏହି ଅଗ୍ନି ଦୁର୍ଘଟଣା ପାଇଁ ସେଠାରେ କିଛି ସମୟ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ମିଳିଥିବା ତଥ୍ୟ ମୁତାବକ, ଆଜି ଅପରାହ୍ନ ପ୍ରାୟ 1ଟା ବେଳେ ନନ୍ ଟ୍ରମା କାଜୁଆଲିଟିର ଷ୍ଟୋର ରୁମ୍ ଭିତରେ ଥିବା ବିଦ୍ୟୁତ ପ୍ୟାନେଲ ବୋର୍ଡରେ ସର୍ଟ ସର୍କିଟ ହୋଇ ଧୂଆଁ ବାହାରିଥିଲା। ପରେ ବୋର୍ଡ ଜଳିବା ଆରମ୍ଭ କରିଥିଲା। ନିଆଁ ଓ ଧୂଆଁ ଦେଖି ସେଠାକାର କର୍ମଚାରୀ ତୁରନ୍ତ ଖବର ଦେବା ପରେ ଏସ୍ସିବି ଅଗ୍ନିଶମ କେନ୍ଦ୍ରର କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ନିଆଁ ଅଧିକ ବ୍ୟାପି ନଥିଲା। ଫଳରେ ପୁଣି ଏକ ବଡ଼ ଧରଣର ଅଗ୍ନିକାଣ୍ଡକୁ ରୋକାଯାଇ ପାରିଥିଲା। ଅଗ୍ନିକାଣ୍ଡରେ ପ୍ୟାନେଲ ବୋର୍ଡଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ପରବର୍ତ୍ତୀ ଖବର ଅଛି, ଓଡ଼ିଶାର ସଫଳ ଧାନ କ୍ରୟ ମଡେଲ ଅନୁଧ୍ୟାନ କରିଛନ୍ତି ଛତିଶଗଡ଼ ପ୍ରତିନିଧି ଦଳ। ଛତିଶଗଡ଼ର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଓ ଖାଉଟି ଖାଦ୍ୟ ଯୋଗାଣ କଲ୍ୟାଣ ବିଭାଗର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆଜି ଲୋକସଭା ଭବନ ସ୍ଥିତ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭାଗର ଅତିରିକ୍ତ ସଚିବ ଶ୍ରୀଯୁକ୍ତ ସୁଦାମ ଚରଣ ମଣ୍ଡଳ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ଯୋଗାଣ ବିଭାଗର ସାଧାରଣ ପରିଚାଳକ ଶ୍ରୀମତୀ ଏଲୋରା ସାମଲ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ଉପସଚିବ ଶ୍ରୀଯୁକ୍ତ ସରୋଜ କୁମାର ପଣ୍ଡା ଉପସ୍ଥିତ ରହି ବିଭାଗର ବିଭିନ୍ନ ଯୋଜନା ଓ ଡିଜିଟାଲ ପ୍ରକ୍ରିୟା ବିଷୟରେ ଛତିଶଗଡ଼ ପ୍ରତିନିଧି ଦଳଙ୍କୁ ଅବଗତ କରିଛନ୍ତି। ପ୍ରତିନିଧି ଦଳରେ ଛତିଶଗଡ଼ ୱେୟାର ହାଉସ କର୍ପୋରେସନର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଆଶିଷ ଟିକହିରା, ଛତିଶଗଡ଼ ଖାଦ୍ୟ ଓ ନାଗରିକ ଯୋଗାଣ ଗ୍ରାହକ ସଂରକ୍ଷଣ ବିଭାଗ ଉପସଚିବ ଶ୍ରୀଯୁକ୍ତ ବିଭୋର ଅଗ୍ରୱାଲ, ଛତିଶଗଡ଼ ବିପଣନ ସଂଘର ଦୁଇ ଜଣ ବିଶେଷଜ୍ଞ ରହିଥିଲେ।
ସାଟେଲାଇଟ ଡାଟା ସହିତ କ୍ଷେତ୍ରସ୍ତରୀୟ ଯାଞ୍ଚର ସମନ୍ୱୟ, ଟୋକନ ପ୍ରଦାନ ପ୍ରକ୍ରିୟା କିପରି କାର୍ଯ୍ୟ କରୁଛି, ଆଧାର ଇ କେୱାଇସି ଭିତ୍ତିକ ଚାଷୀ ପଞ୍ଜୀକରଣ, ସମୟ ଭିତ୍ତିକ ସ୍ୱୟଂଚାଳିତକରଣ, ଭୂଲେଖ ସହିତ ସଂଯୋଗ, ଆଇଆରଏସ୍ ସ୍କାନ ମାଧ୍ୟମରେ କ୍ରୟ, ଏସ୍ଏମ୍ଏସ୍ ଭିତ୍ତିକ ସୂଚନା, ଇ ବାହନ ସହ ସଂଯୋଗ, ଧାନ ସଂଗ୍ରହର 24ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ଡିଜିଟାଲ ପଦ୍ଧତିରେ ଅର୍ଥ ପ୍ରଦାନ ପରି ବିଷୟରେ ଛତିଶଗଡ଼ ପ୍ରତିନିଧି ଦଳ ଅବଗତ ହୋଇଛନ୍ତି। ପରବର୍ତ୍ତୀ ଖବର ଅଛି, ଏମ୍ସ ପ୍ଲସ୍ ଢାଞ୍ଚାରେ ନିର୍ମାଣ ହେଉଥିବା ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟ ବୁଲି ସମୀକ୍ଷା କରିଛନ୍ତି ଓଡ଼ିଶାର ପୂର୍ତ୍ତମନ୍ତ୍ରୀ। ଏମ୍ସ ପ୍ଲସ୍ ଢାଞ୍ଚାରେ ନିର୍ମାଣ ହେଉଥିବା ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟ ବୁଲି ସମୀକ୍ଷା କରିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚଳିତ ବର୍ଷ ଜୁନ 30 ସୁଦ୍ଧା ଏହି କୋଠା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଚଳିତ ମାସରେ ନିର୍ମାଣ କାର୍ଯ୍ୟ ଶେଷ ହେବ ଏବଂ ଏସ୍ସିବିର ନୂଆ କ୍ଲିନିକାଲ ଓ ହଷ୍ଟେଲ ବିଲ୍ଡିଂ କାର୍ଯ୍ୟକ୍ଷମ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସରକାର ଦାୟିତ୍ୱ ହସ୍ତଗତ କରିବା ପରେ ଏମ୍ସ ପ୍ଲସ୍ ଏସ୍ସିବିର ନିର୍ମାଣ ନେଇ ଭୁବନେଶ୍ୱରରେ ବାରମ୍ବାର ବୈଠକ ଡକାଯାଇ ଏହାର ରୂପରେଖ ସମ୍ବନ୍ଧରେ ସମୀକ୍ଷା ବୈଠକ କରାଯାଉଥିଲା। ହଷ୍ଟେଲ କାର୍ଯ୍ୟ ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ଶେଷ ହେବ। ବର୍ତ୍ତମାନ ସୁଦ୍ଧା କ୍ଲିନିକାଲ ବିଲ୍ଡିଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାର୍ଯ୍ୟ ଚିକିତ୍ସା ସମ୍ବନ୍ଧୀୟ ସାମଗ୍ରୀରେ ବିଲ୍ଡିଂରେ ରହିବା ପରେ ତାହା କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଏସ୍ସିବି ନୂଆ ବିଲ୍ଡିଂ ନିର୍ମାଣ ପରେ ପୁରୁଣା ବିଲ୍ଡିଂ ଗୁଡ଼ିକର ପୁନର୍ନିର୍ମାଣ ହେବ। ପୁରୁଣା ବିଲ୍ଡିଂ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଛି, ତାହାର ପୁନରୁଦ୍ଧାର ହେବ। ତେଣୁ ନୂଆ ବିଲ୍ଡିଂ କାର୍ଯ୍ୟକ୍ଷମ ହେଲେ ପୁରୁଣା ଏସ୍ସିବି ବିଲ୍ଡିଂକୁ ପୁନର୍ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର ଅଛି, ଭାରତରେ ବଢୁଛି ରହିବା ଖର୍ଚ୍ଚ। 2026ରେ ଏହି ସହର ସବୁଠୁ ମହଙ୍ଗା, ଜାଣନ୍ତୁ କେଉଁ ସହରରେ କେତେ। 2026 ମାର୍ଚ୍ଚ ମାସର ସଦ୍ୟତମ ନମ୍ବିଓ ରିପୋର୍ଟ ଅନୁଯାୟୀ ଭାରତରେ ଜୀବନଶୈଳୀ ଏବଂ ସହର ଅନୁସାରେ ରହିବା ଖର୍ଚ୍ଚରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ତ୍ତମାନର ଆକଳନ ଅନୁସାରେ ଭାରତରେ ଜଣେ ବ୍ୟକ୍ତିଙ୍କୁ ମାସିକ ପ୍ରାୟ 27,300 ଟଙ୍କା ଏବଂ ଚାରି ଜଣିଆ ପରିବାର ପାଇଁ ପ୍ରାୟ 98,000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ଯେଉଁଥିରେ ଘରଭଡ଼ା ଅନ୍ତର୍ଭୁକ୍ତ ନାହିଁ। ଦେଶର ମହାନଗର ନିଗମ ଗୁଡ଼ିକ ମଧ୍ୟରେ ମୁମ୍ବାଇ ସବୁଠାରୁ ବ୍ୟୟବହୁଳ ସହର ଭାବେ ଉଭା ହୋଇଥିବା ବେଳେ ଏଠାରେ ଜଣେ ବ୍ୟକ୍ତିଙ୍କ ମାସିକ ଖର୍ଚ୍ଚ 30,000ରୁ 60,000 ଟଙ୍କା ମଧ୍ୟରେ ରହିଛି। ଅନ୍ୟପଟେ କୋଲକାତା ଏବଂ ଚେନ୍ନାଇ ପରି ସହରଗୁଡ଼ିକ ତୁଳନାତ୍ମକ ଭାବେ ଶସ୍ତା ରହିଛି। ବିଶେଷ କରି ଘରଭଡ଼ା ଏବଂ ପରିବହନ ଖର୍ଚ୍ଚ ଯୋଗୁଁ ମୁମ୍ବାଇ ଓ ଦିଲ୍ଲୀରେ ରଖିବା କଷ୍ଟକର ହେଉଥିବା ବେଳେ ହାଇଦ୍ରାବାଦ ଏବଂ ପୁନେ ପରି ସହରଗୁଡ଼ିକରେ ଲୋକଙ୍କ କ୍ରୟ ଶକ୍ତି ଅଧିକ ରହିଥିବାରୁ ଏହା ରହିବା ପାଇଁ ଉତ୍ତମ ବିକଳ୍ପ ସାଜିଛି। ସାଧାରଣ ଖର୍ଚ୍ଚକୁ ଦେଖିଲେ ସହରର ମୁଖ୍ୟାଞ୍ଚଳରେ ଏକ ଭଲ ଘରଭଡ଼ା ପ୍ରାୟ 14,000 ଟଙ୍କା ଥିବାବେଳେ ବାହାର ଅଞ୍ଚଳରେ ଏହା 9,000 ଟଙ୍କା ମଧ୍ୟରେ ମିଳୁଛି। ଦୈନନ୍ଦିନ ବ୍ୟବହୃତ ସାମଗ୍ରୀ ଯଥା କ୍ଷୀର ଲିଟର ପିଛା 61 ଟଙ୍କା, ଚାଉଳ କିଲୋ ପ୍ରତି 56 ଟଙ୍କା, ଏକ ପେଟ୍ରୋଲ ଲିଟର ପିଛା 102 ଟଙ୍କା ରହିଛି। ବିଶେଷ କରି ଦିଲ୍ଲୀ ମେଟ୍ରୋ ବିଶ୍ୱର ଶସ୍ତା ମେଟ୍ରୋ ସେବା ମଧ୍ୟରେ ସ୍ଥାନ ପାଇଥିଲେ ମଧ୍ୟ ସେଠାରେ ବିଜୁଳି ଓ ପାଣି ବିଲ୍ ପ୍ରାୟ 4000 ଟଙ୍କା ପର୍ଯ୍ୟନ୍ତ ଆସୁଛି। ପରବର୍ତ୍ତୀ ଖବର ଅଛି, ସୁନା ପ୍ରେମୀଙ୍କୁ ପାଇଁ ଆସିଲା ଖୁସି ଖବର, ଶସ୍ତା ହେଉଛି ସୁନା ଓ ରୂପା ଦାମ। ଆଜି ପୁଣି କମିଲା ସୁନା ଓ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 1,54,640 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,41,750 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,54,640 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,41,750 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,54,640 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,41,750 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,54,790 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,41,900 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,56,000 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 1,43,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,54,640 ଓ 1,41,750 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,60,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ଅଛି, ବିଜୁ ନବୀନ ଟ୍ରଷ୍ଟକୁ ନେଇ ଶେଷରେ ମୁହଁ ଖୋଲିଲେ ନବୀନ ପଟ୍ଟନାୟକ। କହିଲେ, ବହୁ ବିବାଦୀୟ ବାଦବିବାଦରେ ତଥା ଚର୍ଚ୍ଚା ପରେ ଆଜି ବିଜୁ ନବୀନ ଟ୍ରଷ୍ଟକୁ ନେଇ ମୁହଁ ଖୋଲିଛନ୍ତି ବିରୋଧୀ ଦଳର ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଏନେଇ ବିଧାନସଭାର ଶୂନ୍ୟକାଳରେ ଶାସକ ଦଳର ସଦସ୍ୟ ହୋହାଲ୍ଲା କରିଥିଲେ। ଏହି ଟ୍ରଷ୍ଟ କଣ ପାଇଁ ଗଠନ କରାଯାଇଛି ବୋଲି ପ୍ରଶ୍ନ କରିଥିଲେ। ଏହାର କିଛି ହୀନ ଉଦ୍ଦେଶ୍ୟ ରହିଛି କି ବୋଲି ଜାଣିବାକୁ ଚାହିଁଥିଲେ। ସେତିକି ନୁହେଁ, ଏହି ଟ୍ରଷ୍ଟକୁ ନେଇ ଖୁଲାସା କରିଥିବା ନେତ୍ରୀ ଶ୍ରୀମୟୀ ମିଶ୍ର ମଧ୍ୟ ବିଭିନ୍ନ ସମୟରେ ପ୍ରଶ୍ନ କରିବାରେ ଲାଗିଛନ୍ତି। ଟ୍ରଷ୍ଟର ସମସ୍ତ ନଥିପତ୍ର ତାଙ୍କ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରି ରାଜନୀତିକୁ ସରଗରମ କରିଛନ୍ତି। ଏହି ଟ୍ରଷ୍ଟ ମାଧ୍ୟମରେ କଣ ବିଜେଡି ଟଙ୍କା ହେରଫେର କରାଯିବାର ଯୋଜନା ରହିଛି କି ବୋଲି ପ୍ରଶ୍ନ କରିଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ବେଶ ଚହଳ ସୃଷ୍ଟି କରିଛି। ଏସବୁ ଚର୍ଚ୍ଚା ଭିତରେ ଆଜି ନବୀନ ଏହା ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ସେ କହିଛନ୍ତି, ବିଜୁ ବାବୁ ଚାରିଟି କାର୍ଯ୍ୟ ପାଇଁ ବେଶ ଜଣାଶୁଣା ଥିଲେ। ସେଥିପାଇଁ ସେ କଳିଙ୍ଗ ଫାଉଣ୍ଡେସନ ଗଠନ କରି ବିଶ୍ୱର ଶ୍ରେଷ୍ଠ ବୈଜ୍ଞାନିକମାନଙ୍କୁ ପୁରସ୍କାର ପ୍ରଦାନ କରୁଥିଲେ। ସେହିପରି ମୋର ଭାଇ ଓ ଭଉଣୀ କଟକର ଆନନ୍ଦ ଭବନ ଓଡ଼ିଶାବାସୀଙ୍କ ସେବା ପାଇଁ ସରକାରଙ୍କୁ ଦାନ କରିଛନ୍ତି ବୋଲି ନବୀନ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ମୁଁ ବେକ ଚିକିତ୍ସା ପାଇଁ ଦିଲ୍ଲୀରେ ଥିବା ବେଳେ କେତେକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଓକିଲଙ୍କ ସହିତ ପରାମର୍ଶ କରିଥିଲି। ପରବର୍ତ୍ତୀ ଖବର ହେଉଛି, 40% ଗ୍ରାଜୁଏଟ୍ ବେକାର, ଏଥିପାଇଁ ମିଳୁନି ଚାକିରି। ଭାରତ ହେଉଛି ବିଶ୍ୱର ସବୁଠାରୁ ଯୁବ ଦେଶ। ଯୁବକମାନେ ହିଁ ଦେଶର ଭବିଷ୍ୟତ ଏବଂ ଅର୍ଥନୀତିର ମେରୁଦଣ୍ଡ। କିନ୍ତୁ ବର୍ତ୍ତମାନ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ଆମ ଦେଶର ଯୁବପିଢ଼ି ପୂର୍ବ ଅପେକ୍ଷା ଅଧିକ ଶିକ୍ଷିତ ହେଉଛନ୍ତି, କିନ୍ତୁ ସେହି ଅନୁପାତରେ ସେମାନଙ୍କୁ ଚାକିରି ମିଳୁନାହିଁ। ଆଜିମ ପ୍ରେମଜୀ ୟୁନିଭର୍ସିଟିର ରିପୋର୍ଟ ଅନୁସାରେ ଭାରତରେ ଗ୍ରାଜୁଏଟ୍ ବେକାରୀ ସଂଖ୍ୟା ଆକାଶ ଛୁଆଁ ହୋଇଛି। ଭାରତରେ 15ରୁ 29 ବର୍ଷ ବୟସର ପ୍ରାୟ 376 ମିଲିୟନ ଯୁବକ ଅଛନ୍ତି। ଏହା ବିଶ୍ୱର ସବୁଠାରୁ ବଡ଼ ଯୁବ ଶକ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଯେଉଁମାନେ ଯେତିକି ଅଧିକ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ବେକାରୀ ସମସ୍ୟା ସେତିକି ଅଧିକ ରହୁଛି। ରିପୋର୍ଟ ଅନୁସାରେ 15ରୁ 25 ବର୍ଷ ବୟସର ପ୍ରାୟ 40% ଗ୍ରାଜୁଏଟ୍ ବର୍ତ୍ତମାନ ବେକାର ଅଛନ୍ତି। ଗତ 4 ଦଶନ୍ଧି ମଧ୍ୟରେ ଶିକ୍ଷାର ସ୍ତର ବଢିଛି। ଗରିବ ପରିବାରର ପିଲାମାନେ ମଧ୍ୟ କଲେଜ ଯାଉଛନ୍ତି, କିନ୍ତୁ ସେମାନଙ୍କୁ ସ୍ଥାୟୀ ଚାକିରି ମିଳୁନାହିଁ। ଗତ 2 ବର୍ଷରେ 83 ମିଲିୟନ ନୂଆ ନିଯୁକ୍ତି ସୃଷ୍ଟି ହୋଇଛି ସତ, କିନ୍ତୁ ଏଥିରୁ ଅଧିକାଂଶ କୃଷି କ୍ଷେତ୍ରରେ, ଯେଉଁଠାରେ ଆୟ ବହୁତ କମ୍। ଶିକ୍ଷିତ ବେକାରୀର କାରଣ କଣ? ବିଶେଷଜ୍ଞଙ୍କ ମତରେ ଭାରତର ଅର୍ଥନୈତିକ ମଡେଲ ସ୍କିଲ୍ ଇଣ୍ଟେନ୍ସିଭ ସେବା କ୍ଷେତ୍ର ଯଥା IT ଉପରେ ଅଧିକ ନିର୍ଭରଶୀଳ। ମାନୁଫ୍ୟାକ୍ଚରିଂ ବା ନିର୍ମାଣ କ୍ଷେତ୍ରରେ ଆଶାଜନକ ଚାକିରି ସୃଷ୍ଟି ହୋଇପାରୁନାହିଁ। ଫଳରେ ସାଧାରଣ ଗ୍ରାଜୁଏଟ୍ ମାନେ ଚାକିରି ପାଇଁ ସଂଘର୍ଷ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ସ୍ମାର୍ଟଫୋନ ପ୍ରଦାନ ଦ୍ୱାରା ସଶକ୍ତି ହେଉଛନ୍ତି କର୍ମଚାରୀ। ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଦ୍ୱାରା ପୋଷଣ ଟ୍ରାକର ଡିଜିଟାଲ ଆପ୍ଲିକେସନ ଆରମ୍ଭ କରାଯାଇଛି। ଏହା ମିଶନ ସକ୍ଷମ ଅଙ୍ଗନବାଡି ଏବଂ ପୋଷଣ 2.0 ଅଧୀନରେ ଶିଶୁ ପୋଷଣ ସୂଚକାଙ୍କ ଗୁଡ଼ିକର ତଥ୍ୟ ସଂଗ୍ରହ କରିଥାଏ। ପୋଷଣ ଟ୍ରାକର ତଥ୍ୟ ଦର୍ଶାଇଛି ଯେ ବିଗତ ବର୍ଷଗୁଡ଼ିକରେ ଦେଶର ଶିଶୁ ଅପପୁଷ୍ଟି ସୂଚକାଙ୍କ ଉନ୍ନତି ହୋଇଛି। ଶିଶୁମାନଙ୍କ ମଧ୍ୟରେ ଏହି ସୂଚକାଙ୍କ ଗୁଡ଼ିକର ପ୍ରଗତି ପୋଷଣ ଟ୍ରାକର ଡ୍ୟାସବୋର୍ଡରେ ଉପଲବ୍ଧ ରହିଛି। ୱେବସାଇଟ ଲିଙ୍କ https.www.pospantracker.in.statistics ମାଧ୍ୟମରେ ସମ୍ପୃକ୍ତ ଟ୍ରାକରକୁ ପହଞ୍ଚି ପାରିବ। ମିଶନ ପୋଷଣ 2.0 ସମ୍ମୁଖ ଭାଗରେ କର୍ମଚାରୀମାନଙ୍କୁ ସ୍ମାର୍ଟଫୋନ ପ୍ରଦାନ କରି ସଶକ୍ତ କରୁଛି। ସମସ୍ତ ଅଙ୍ଗନବାଡି କର୍ମୀମାନଙ୍କୁ ବାର୍ଷିକ 2000 ଟଙ୍କା ହାରରେ ଇଣ୍ଟରନେଟ ସଂଯୋଗ ଶୁଳ୍କ ପ୍ରଦାନ କରାଯାଉଛି। ଏଥିସହ ପଞ୍ଜୀକୃତ ହିତାଧିକାରୀଙ୍କୁ ନିୟମିତ ଅଭିବୃଦ୍ଧି ଅନୁଧ୍ୟାନ ପାଇଁ ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ ଅଭିବୃଦ୍ଧି ମନିଟରିଂ ଉପକରଣ ବ୍ୟବସ୍ଥା ରହିଛି। ପୋଷଣ ଟ୍ରାକର ନିର୍ଦ୍ଧାରିତ ସୂଚକାଙ୍କ ଆଧାରରେ ସମସ୍ତ ଅଙ୍ଗନବାଡି କେନ୍ଦ୍ର କର୍ମୀ ଏବଂ ହିତାଧିକାରୀଙ୍କ ଅନୁଧ୍ୟାନ ଏବଂ ଟ୍ରାକିଂକୁ ସହଜ କରିଥାଏ। ଶିଶୁମାନଙ୍କ ମଧ୍ୟରେ ଅଭିବୃଦ୍ଧି ବାଧା, କ୍ଷୀଣତା ଏବଂ କମ୍ ଓଜନକୁ ଚିହ୍ନଟ କରିବା ପାଇଁ ମଧ୍ୟ ପୋଷଣ ଟ୍ରାକର ଅଧୀନରେ ଥିବା ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରାଯାଉଛି। ପରବର୍ତ୍ତୀ ଖବର ଅଛି, ପେଟ୍ରୋଲ କିମ୍ବା ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ, ଜାଣନ୍ତୁ ଆଜିର ଦାମ। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101.19 ଟଙ୍କା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 77 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା, ଡିଜେଲ ଦର 87 ଟଙ୍କା 76 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 54 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ଥିବା ବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 93 ପଇସା ଥିବା ବେଳେ ଡିଜେଲ ଦାମ 92 ଟଙ୍କା 48 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ପରବର୍ତ୍ତୀ ଖବର ଅଛି, ବିକଶିତ ଓଡ଼ିଶା ଦିଗରେ ବଡ଼ ପଦକ୍ଷେପ। ଓଡ଼ିଶାର ଗ୍ରାମାଞ୍ଚଳ ଭିତ୍ତିଭୂମିର ସୁଦୃଢ଼ୀକରଣ ଏବଂ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ସଶକ୍ତିକରଣ ପାଇଁ ଚଳିତ ବଜେଟରେ ରାଜ୍ୟ ସରକାର ଅଭୂତପୂର୍ବ ଗୁରୁତ୍ୱ ପ୍ରଦାନ କରିଛନ୍ତି। ବୁଧବାର ସନ୍ଧ୍ୟାରେ ଓଡ଼ିଶା ବିଧାନସଭାର ସମ୍ମିଳନୀ କକ୍ଷର ମାନନୀୟ ପଞ୍ଚାୟତିରାଜ ଓ ପାନୀୟ ଜଳ ଏବଂ ଗ୍ରାମ ଉନ୍ନୟନ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ ବିଭାଗୀୟ ବଜେଟ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପାଇଁ ମୋଟ 34,104.6 କୋଟି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ ମୋଟ 10,204.60 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିବା ବେଳେ ଏହି ପ୍ରସ୍ତାବ ଗୃହରେ ପାରିତ ହୋଇଛି। ଏହି ବୃହତ ପାଣ୍ଠି ମାଧ୍ୟମରେ ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ, ସଡ଼କ ସଂଯୋଗୀକରଣ ଏବଂ ଜୀବିକା ନିର୍ବାହର ନୂତନ ସୁଯୋଗ ସୃଷ୍ଟି କରିବାର ବୋଲି ଆଶା ରଖାଯାଇଛି। ଗ୍ରାମାଞ୍ଚଳର ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଆବାସ ଯୋଜନାକୁ ବଜେଟରେ ପ୍ରାଧାନ୍ୟ ଦିଆଯାଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 2445 କୋଟି ଟଙ୍କା, ଅନ୍ତ୍ୟୋଦୟ ଯୋଜନା ପାଇଁ 2000 କୋଟି ଟଙ୍କା ଏବଂ ପିଏମ୍ ଜନମନ ଯୋଜନା ଗଣନା ପାଇଁ 30 କୋଟି ଟଙ୍କା ନିର୍ଦ୍ଧାରିତ କରାଯାଇଛି। ରାଜ୍ୟରେ ଗ୍ରାମୀଣ ନିଯୁକ୍ତି କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବା ପାଇଁ ବିଭିଜି ରାମଜୀ ଯୋଜନା ପାଇଁ 5575 କୋଟି ଟଙ୍କା ରଖାଯାଇଛି। ଏହି ଯୋଜନାରେ ବାର୍ଷିକ 125 ଦିନର ନିଶ୍ଚିତ କର୍ମ ନିଯୁକ୍ତି ସହ ଚାଷ ସମୟରେ 60 ଦିନର ବିରତି ସୁବିଧା ରହିଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ମିଳୁଛି ବିଷାକ୍ତ ଖାଦ୍ୟ, କୃଷ୍ଣଚନ୍ଦ୍ର ପାତ୍ର। ସାମ୍ନାକୁ ଆସିଲା ଚିନ୍ତାଜନକ ତଥ୍ୟ। ରାଜ୍ୟରେ ମିଳୁଛି ବିଷାକ୍ତ ଖାଦ୍ୟ। ଏନେଇ ଆଜି ଗୃହରେ ସୂଚନା ଦେଇଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନ, ଖାଦ୍ୟ ଅପମିଶ୍ରଣ, କଳାବଜାର, ଓଜନ ଠକେଇ ଓ ଖାଦ୍ୟ ସାମଗ୍ରୀ ବେଆଇନ ମହଜୁଦ ରଖିବା ଅଭିଯୋଗରେ 2020ରୁ ବର୍ତ୍ତମାନ ସୁଦ୍ଧା କେତେ ଚଢ଼ାଉ ହୋଇଛି, କେତେ ମାମଲା ରୁଜୁ ହୋଇଛି ଏବଂ ଏ ସଂକ୍ରାନ୍ତରେ କେତେ ମାମଲାର ଦଣ୍ଡବିଧାନ ହୋଇଛି? ଏହାର ଉତ୍ତରରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ବିଷାକ୍ତ ଖାଦ୍ୟର ହଟସ୍ପଟ ପାଲଟିଛି ନୟାଗଡ଼, କଟକ, ଖୋର୍ଦ୍ଧା। 2025ରୁ 26 1,60,134ଟି ସ୍ଥାନରେ ରେଡ୍ କରାଯାଇଛି। 47ଟି ମାମଲା ରୁଜୁ, 5,19,000 ଜରିମାନା ଆଦାୟ କରାଯାଇଛି। ନୟାଗଡ଼ରେ 16,300, କଟକରେ 16,016 ଓ ଖୋର୍ଦ୍ଧାରେ 15,334 ଚଢ଼ାଉ ହୋଇଛି। କେନ୍ଦୁଝରରେ ସର୍ବାଧିକ ଭେଜାଲ ଖାଦ୍ୟର ମାମଲା ଆସିଛି। ସେଠି ନଅଟି ମାମଲା ସାମ୍ନାକୁ ଆସିଥିବା ନେଇ ଗୃହରେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର ଅଛି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଭାରତୀୟ ଜନଗଣନା 2027ରୁ ପ୍ରସ୍ତୁତି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା। ଜନଗଣନା ଭଳି ଜାତୀୟ ମହାନ କାର୍ଯ୍ୟରେ ସକ୍ରିୟ ଭାବରେ ସାମିଲ ହୋଇ ସମୟାନୁସାରେ କାର୍ଯ୍ୟ ସମ୍ପାଦନ କରିବାକୁ ପରାମର୍ଶ। ରାଜ୍ୟ ସରକାରଙ୍କ ଯୋଜନା ଏବଂ ସଂଯୋଜକ ବିଭାଗ ଆନୁକୂଲ୍ୟରେ ଲୋକସଭା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ନାମରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମାଧ୍ୟମରେ ଭାରତୀୟ ଜନଗଣନା 2027 ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ଆଲୋଚନା କରାଯାଇଥିଲା। ବୈଠକରେ ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ମହାନଗର ନିଗମ ଗୁଡ଼ିକର ଆୟୁକ୍ତ ତଥା ପ୍ରମୁଖ ଜନଗଣନା ଅଧିକାରୀମାନେ ଆଭାସୀ ମାଧ୍ୟମରେ ଯୋଗ ଦେଇଥିଲେ। ମୁଖ୍ୟ ଶାସନ ସଚିବ ଜନଗଣନା ଭଳି ଜାତୀୟ ମହାନ କାର୍ଯ୍ୟରେ ସକ୍ରିୟ ଭାବରେ ସାମିଲ ହୋଇ ନ୍ୟସ୍ତ ଥିବା କାର୍ଯ୍ୟଗୁଡ଼ିକୁ ସମୟାନୁସାରେ ସମ୍ପାଦନ କରିବାକୁ ପରାମର୍ଶ ଦେଇଥିଲେ। ବୈଠକରେ ରାଜ୍ୟ ଜନଗଣନା ନିର୍ଦ୍ଦେଶକ ଶ୍ରୀ ନିଖିଳ ପବନ କଲ୍ୟାଣ ଭାରତୀୟ ଜନଗଣନା 2027ର ପ୍ରଥମ ପର୍ଯ୍ୟାୟର ଗୃହ ଗଣନା ଓ ଗୃହ ତାଲିକା ପ୍ରସ୍ତୁତିର ବିବରଣୀ ଉପସ୍ଥାପନ କରିଥିଲେ। ଓଡ଼ିଶାରେ ଜନଗଣନାର ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା ଓ ଗୃହ ତାଲିକା କାର୍ଯ୍ୟକ୍ରମ ଅପ୍ରେଲ 16ରୁ ଆରମ୍ଭ ହୋଇ ମଇ 15 ପର୍ଯ୍ୟନ୍ତ ହେବାକୁ ଥିବା ବେଳେ ଏପ୍ରିଲ 1ରୁ ଏପ୍ରିଲ 15 ମଧ୍ୟରାତ୍ର ପର୍ଯ୍ୟନ୍ତ ସ୍ୱଗଣନାର ପ୍ରଦାନ କରିଛି। ପରବର୍ତ୍ତୀ ଖବର ଅଛି, ଇରାନ ଯୁଦ୍ଧର ପ୍ରଭାବ, ଭାରତରେ ମହଙ୍ଗା ହେଲା ଜରୁରୀ ଔଷଧ, ସରକାରଙ୍କୁ ରିପୋର୍ଟ ପଠାଇଲା ଔଷଧ ସଂଗଠନ। ଇରାନ ବିବାଦର ପ୍ରଭାବ ଏବେ ସିଧାସଳଖ ଭାରତର ଔଷଧ କ୍ଷେତ୍ର ଉପରେ ପହଞ୍ଚିଛି। କଞ୍ଚାମାଲ ଯୋଗାଣରେ ବାଧା ପରେ ବଜାରରେ ଏବେ ପାରାସିଟାମଲ, ଆମୋକ୍ସିସିଲିନ୍, ମେଟଫର୍ମିନ୍ ଏବଂ ଆଜିଥ୍ରୋମାଇସିନ୍ ଭଳି ସାଧାରଣତଃ ଆବଶ୍ୟକ ଔଷଧ ଉପରେ ପ୍ରଭାବ ପଡ଼ିଛି। ଆସୋସିଏସନ କହିଛି, ଏଗୁଡ଼ିକ ହେଉଛି ସେହି ଔଷଧ ଯାହା ପ୍ରତିଦିନ ଲକ୍ଷ ଲକ୍ଷ ରୋଗୀ ଜ୍ୱର, ମଧୁମେହ, ସଂକ୍ରମଣ ଏବଂ ଶ୍ୱାସକ୍ରିୟା ରୋଗ ପାଇଁ ନିଅନ୍ତି। ଔଷଧ ସଂଗଠନ ସରକାରଙ୍କୁ ଜରୁରୀକାଳୀନ ରିପୋର୍ଟ ପଠାଇଲେ।